ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ଦେଶର ଲକ୍ଷ ଲକ୍ଷ ଦୋକାନୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଏସବୁ ଦୋକାନ କିଛି ସର୍ତ୍ତ ସହ ଖୋଲିପାରିବେ ବୋଲି ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏସବୁ ଦୋକାନରେ ସର୍ବାଧିକ 50% କର୍ମଚାରୀ କାମ କରିପାରିବେ। ତେବେ ଏମାନେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଗାଇଡଲାଇନକୁ ପାଳନ କରିବାକୁ ବାଧ୍ୟ। ନଗର ନିଗମ ଏବଂ ପୌରାଞ୍ଚଳ କ୍ଷେତ୍ର ବାହାରେ ଥିବା ଏସବୁ ଦୋକାନ ପାଇଁ ହିଁ ନିୟମ କୋହଳ କରାଯାଇଛି। ସବୁଠୁ ବଡ଼ କଥା, କଣ୍ଟେନମେଣ୍ଟ ଜୋନ୍ ବା ହଟସ୍ପଟ୍ ଏରିଆ ଲାଗି ଏହି ନିୟମ କୋହଳ କରାଯାଇ ନାହିଁ। ତେବେ ସପିଂ ମଲ୍ ଏବଂ ସପିଂ କମ୍ପ୍ଲେକ୍ସ ଖୋଲିବା ଲାଗି ଅନୁମତି ମିଳିନାହିଁ। ଗୃହ ସଚିବ ଅଜୟ ଭଲ୍ଲା ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଯେ ନଗର ନିଗମ ଏବଂ ନଗରପାଳିକା ସୀମା ଭିତରେ ଥିବା ଦୋକାନ ଏବଂ ବଜାର ଖୋଲିବ ନାହିଁ। ଏସବୁ ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ବ୍ୟତୀତ ସିଙ୍ଗଲ ଏବଂ ମଲ୍ଟି ବ୍ରାଣ୍ଡ ମଲ୍ ମଧ୍ୟ ଖୋଲିବ ନାହିଁ।